ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଓ ସୁଭଦ୍ରାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଏଥିପାଇଁ ଆମ CSC ସେଣ୍ଟରକୁ ପ୍ରତିଦିନ ବାର ବାର ବାରମ୍ବାର ବହୁତ କଲ୍ ଗୁଡ଼ାକ ଆସୁଥିଲା ଯେ ଆମର ଯେଉଁ KYC ଗୁଡ଼ାକ ପେଣ୍ଡିଂ ଅଛି, ସେଇଟା କେମିତି ହେବ, କେବେ KYC କରିବୁ, କ'ଣ କରିବାକୁ ପଡ଼ିବ, ଏମିତି ଅନେକ ପ୍ରଶ୍ନ ନେଇ ପ୍ରତିଦିନ 20ରୁ 25ରୁ 30 କଲ୍ ଆସୁଥିଲା ଖାଲି KYC ବାବଦକୁ ନେଇକି। ତେଣୁ ସେ ବାବଦରେ ଗୋଟେ ସୁଭଦ୍ରା ପୋର୍ଟାଲରେ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ଜାଣିବା ଯେ ଯେଉଁମାନଙ୍କର KYC pending ଥିଲା, କ'ଣ ହେବ, କ'ଣ ହେଇଯାଇଛି। ତ ଆପଣମାନେ ଦେଖିସାରିଥିବେ ଥମ୍ବନେଲ୍ ମାଧ୍ୟମରେ ଯେ ଯେଉଁମାନଙ୍କର KYC pending ଥିଲା, eKYCଟା ପେଣ୍ଡିଂ ଥିଲା, ପାଖାପାଖି 10ରୁ 13 ତାରିଖ ମଧ୍ୟରେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଯେଉଁମାନଙ୍କ ସୁଭଦ୍ରା ଅପଡ଼େଟ୍ ଥିଲା, ଅନେକ ଲୋକ ଭାବୁଥିଲେ ଆମର ପଇସା ପଡ଼ିବନି, କିନ୍ତୁ ମୁଁ ଦେଖିଛି ସେମାନଙ୍କର ଅଲରେଡ଼ି ପଇସା ପଡ଼ିସାରିଛି। କିନ୍ତୁ ଗତକାଲି ଦେଖିଲା ବେଳକୁ ସମସ୍ତ KYC ପେଣ୍ଡିଂଟା ଏପ୍ରୁଭାଲ୍ ହେଇଯାଇଛି ବା ସକ୍ସେସ୍ ହେଇଯାଇଛି। ଗ୍ରୁପରେ ମଧ୍ୟ ବହୁତ ସାରା ଭିଏଲ୍ଏ ବନ୍ଧୁମାନେ ତା'ର ଅପଡ଼େଟ୍ ଦେଇଛନ୍ତି, ଆମର KYC pending ହେଇଗଲା। ମୁଁ ମଧ୍ୟ ଯେତେବେଳେ ଚେକ୍ କରିକି ଦେଖିଲି ଯେ ମୋର ସମସ୍ତ ଯେଉଁ ପେଣ୍ଡିଂ ଥିବା, eKYC pending ଥିବା ସମସ୍ତ ଆପ୍ଲିକେସନ୍ ଗୁଡ଼ିକ ସବୁ ସକ୍ସେସ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଖୁସି ଖବର, ଯେନ୍ ଖୁସି ଖବର ବହୁତ ସାରା ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ବାବଦ ନେଇକି ମୋର ପାଖକୁ ବାର ବାର ବହୁତ କଲ୍ ଆସିଛି, ବହୁତ କଲ୍ ଗୁଡ଼ାକ ଆସିଛି, ଏବେ ମଧ୍ୟ ଆସିଛି। କିନ୍ତୁ ଆଜି ମୁଁ ଗତକାଲି ଷ୍ଟାଟସ୍ ଦେଲା ପରେ ମୋବାଇଲରେ ଲୋକମାନେ ଆଶ୍ୱସ୍ତି ହେଇଛନ୍ତି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଖରେ ବଡ଼ ଖୁସି ଖବର, ସମସ୍ତେ ଭଲ ଖବର, ଭଲ ଖବର। ତେଣୁକରି ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ଲାଇକ୍ ସେୟାର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଇ ଦେଉଛି। ମୁଁ 12 ତାରିଖ, 12 13 ତାରିଖ ଯେଉଁ କରିଥିଲି, ସେଗୁଡ଼ାକ ଏଠାରେ ପୁରା ସକ୍ସେସ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ, ଦେଖିପାରୁଥିବେ, ଏଇଟା ସବୁ ସକ୍ସେସ୍ ହେଇଯାଇଛି। ଯେଉଁ ପେଣ୍ଡିଂ ଥିବା ଆପ୍ଲିକେସନ୍ ଗୁଡ଼ାକ ସବୁ ସକ୍ସେସ୍ ହେଇଯାଇଛି। ତେଣୁକରି ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏଗୁଡ଼ିକ ଥିଲା ବଡ଼ ଖୁସି ଖବର, ଇନଫର୍ମେସନ୍, ବଡ଼ ଅପଡ଼େଟ୍ ଥିଲା। ତ ଧନ୍ୟବାଦ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।